My dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନରେ ଆମେ ଶିଖିବା ବିଲଙ୍ଗ ଟୁର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, belong to, my dear friends, ଏହି ବିଲଙ୍ଗ ଟୁର କୌଣସି ପର୍ଟିକୁଲାର ମିନିଂ ତ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ସିଚୁଏସନ୍ ମାଧ୍ୟମରେ ବୁଝିଦେବାକୁ ଚାହିଁବି ଯେ କେଉଁ ସିଚୁଏସନରେ ଏହାର ବ୍ୟବହାର ହୋଇଥାଏ। Okay, so my dear friends, ଏହି ବିଲଙ୍ଗ ଟୁର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଅନରସିପ୍ ଶୋ କରିଥାଏ, ଯେତେବେଳେ କି ଅନରସିପ୍ ଶୋ କରିଥାଏ ଯେ କିଏ କାହାର, କେଉଁ ବସ୍ତୁଟି କାହାର ବା କିଏ କେଉଁ ସ୍ଥାନର, ଅର୍ଥାତ୍ କିଏ କେଉଁ ସ୍ଥାନରେ ଜନ୍ମ। ଓକେ, ଫର ଏକ୍ଜାମ୍ପଲ, ଏହି ବହିଟି ମୋର, ଅର୍ଥାତ୍ ଏହି ବହିର ମାଲିକ ମୁଁ। ଏହି ମାର୍କର ପେନ୍ଟି ମୋର, ଅର୍ଥାତ୍ ଏହି ମାର୍କର ପେନ୍ର ମାଲିକ ମୁଁ, ମୋ ଅଧୀନରେ ଯେହେତୁ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଯେତେବେଳେ କି ଏହିଭଳି ଅନରସିପ୍ ଶୋ କରିଥାଏ, ସେପରି ସ୍ଥଳେ ବିଲଙ୍ଗ ଟୁର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ଯେଉଁ ବିଲଙ୍ଗ ରହିଛି, ଏହି ବିଲଙ୍ଗକୁ ଯଦି ଆପଣଙ୍କର ଥର୍ଡ ପର୍ସନ ସିଙ୍ଗୁଲାର ଆସେ, ତାହେଲେ ସେପରି ସ୍ଥଳେ ଏହି ବିଲଙ୍ଗକୁ କରିବେ ବିଲଙ୍ଗସ୍, ଅର୍ଥାତ୍ ବିଲଙ୍ଗ ସହିତ ଆପଣ ଏସ୍ ର ଯୋଗ କରିବେ, ତାପରେ ଟୁ ବ୍ୟବହାର କରିବେ। ଓକେ, ଆଉ ତାପରେ ଯିଏ ଯେଉଁ ସ୍ଥାନର ସେଇ ସ୍ଥାନର ଉଲ୍ଲେଖ କରିବେ ବା ଯିଏ ଯେଉଁ ବସ୍ତୁର ମାଲିକ ସେଇ ବସ୍ତୁର ମାଲିକଙ୍କ ନାଁ ଏଠାରେ ଉଲ୍ଲେଖ କରିବେ। Okay, so my dear friends, I hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, This car belongs to me. ଏହି କାରଟି ମୋର, ଏହି କାରଟି ମୋର, ଅର୍ଥାତ୍ ଏହି କାରର ମାଲିକ ମୁଁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ କାରଟି ଆପଣଙ୍କର ଥର୍ଡ ପର୍ସନ ସିଙ୍ଗୁଲାର, ତେଣୁ ସେହି ଦୃଷ୍ଟିରୁ ଏଠାରେ ବିଲଙ୍ଗକୁ କରାଗଲା ବିଲଙ୍ଗସ୍, ଅର୍ଥାତ୍ ବିଲଙ୍ଗ ସହିତ ଏସ୍ ର ଯୋଗ ହେଲା। ଓକେ, ତାପରେ ଟୁ ମି, ଏଠାରେ ମି ବ୍ୟବହାର କରାଯାଇଛି, ଗୋଟିଏ ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Who does this book belong to? ଏହି ବହିଟି କାହାର? ଏହି ବହିଟି କାହାର, ଅର୍ଥାତ୍ ଏହି ବହିର ମାଲିକ କିଏ? ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I would like to give you something that belongs to Ram. ମୁଁ ଆପଣଙ୍କୁ କିଛି ଦେବାକୁ ଚାହିଁବି ଯାହାକି ରାମର। ମୁଁ ଆପଣଙ୍କୁ କିଛି ଦେବାକୁ ଚାହିଁବି ଯାହାକି ରାମର, ଅର୍ଥାତ୍ ସେହି ବସ୍ତୁର ମାଲିକ ରାମ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We don't know where he belongs to. ଆମେ ଜାଣିନାହୁଁ ସେ କେଉଁଠିର, ଅର୍ଥାତ୍ ସେ କେଉଁ ସ୍ଥାନର ବା କେଉଁ ସ୍ଥାନରେ ତାଙ୍କର ଜନ୍ମ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The Odissi dance belongs to Odisha. Odissi ନୃତ୍ୟ ଓଡ଼ିଶାର, ଓଡ଼ିଶୀ ନୃତ୍ୟ ଓଡ଼ିଶାର, ଅର୍ଥାତ୍ ଓଡ଼ିଶୀ ନୃତ୍ୟ ଓଡ଼ିଶାରେ ଜନ୍ମ, ଓଡ଼ିଶୀ ନୃତ୍ୟ ଓଡ଼ିଶାରେ ଜନ୍ମ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You can't take it home because it belongs to us. ଆପଣ ଏହାକୁ ଘରକୁ ନେଇପାରିବେ ନାହିଁ ଯେହେତୁ ଏହା ଆମର। ଆପଣ ଏହାକୁ ଘରକୁ ନେଇପାରିବେ ନାହିଁ ଯେହେତୁ ଏହା ଆମର, ଅର୍ଥାତ୍ ଏହାର ମାଲିକ ଆମେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I belong to Bhubaneswar. ମୁଁ ଭୁବନେଶ୍ୱରର, ମୁଁ ଭୁବନେଶ୍ୱରର, ଅର୍ଥାତ୍ ମୋର ଜନ୍ମ ଭୁବନେଶ୍ୱରରେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Where do you belong to? ଆପଣ କେଉଁ ସ୍ଥାନର? ଆପଣ କେଉଁ ସ୍ଥାନର? ଓକେ, ଅର୍ଥାତ୍ ଆପଣଙ୍କର ଜନ୍ମସ୍ଥାନ କେଉଁଠାରେ?
ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ବିଲଙ୍ଗ ଟୁର ବ୍ୟବହାର। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହି ବିଲଙ୍ଗ ଟୁକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏ ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିଥାଏ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.